ଆଜି ଆମ ବିଜୁ ଜନତା ଦଳର ନବୀନ ବାବୁଙ୍କର ଏବଂ ରୂପେଶ ବାବୁଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ମିଶିଥିବାରୁ ସମସ୍ତଙ୍କୁ ମୁଁ ଆଜି ଉତ୍ତରୀୟ ପକାଇବା ପାଇଁ ଏମଏଲଏ ମହୋଦୟଙ୍କୁ ଅନୁରୋଧ କରୁଛି।
ଗଜପତି ଜିଲ୍ଲା କାଶୀନଗର ବ୍ଲକ ଶିଆଳି ପଞ୍ଚାୟତ କରଣୀ ପଦ୍ରା ଓ ଖାଣ୍ଡବା ପଞ୍ଚାୟତ ପୂର୍ତ୍ତିଗୁଡ଼ା ଗ୍ରାମର କଂଗ୍ରେସର 50ରୁ ଉର୍ଦ୍ଧ୍ୱ ନେତା କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ବିଧାୟକ ରୂପେଶ ପାଣିଗ୍ରାହୀଙ୍କ ଭାବମୂର୍ତ୍ତି ଏବଂ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ରାଜନୀତି ଉପରେ ଭରସା ରଖିଥିବା ସେ କହିଛନ୍ତି। ସେମାନେ କହିଛନ୍ତି ଯେ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଦଳରେ ଚାଲିଥିବା ବିଶୃଙ୍ଖଳା ଓ ନେତାଙ୍କ ଛକାପଞ୍ଝା ରାଜନୀତିରେ ଅତିଷ୍ଠ ହୋଇପଡ଼ିଥିଲେ। ପାରଳାଖେମୁଣ୍ଡି ବିଧାୟକଙ୍କ ଉପରେ ଆସ୍ଥା ଭାଜନ କରି ସେମାନେ ସାମୂହିକ ଭାବେ ବିଜେଡିରେ ସାମିଲ ହୋଇଥିବା କହିଛନ୍ତି। ଆଗାମୀ ପଞ୍ଚାୟତ ଏବଂ ପୌର ନିର୍ବାଚନରେ ସକ୍ରିୟ ଭାବେ ନିଜ ଦାୟିତ୍ୱ ତୁଲାଇବେ ବୋଲି କର୍ମୀମାନେ ପ୍ରତିଶ୍ରୁତି ଦେଇଛନ୍ତି। ଏଥିସହ ବିଧାୟକ ମଧ୍ୟ ସବୁ ସମୟରେ କଂଗ୍ରେସରୁ ଆସି ବିଜେଡିରେ ସାମିଲ ହୋଇଥିବା ନେତା ଓ କର୍ମୀଙ୍କ ପାଇଁ ସହଯୋଗ ରହିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଗଜପତିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଟାଇମ୍ ଓଡ଼ିଆ।
ତମାନେ ଲାଗିଲା। ଏଇଟା।